ପାନଚାଷୀଙ୍କ ପେଟକୁ କେନ୍ଦ୍ରର ଲାତ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ବାଦ୍ ଦିଆଗଲା ପାନ ଚାଷ। ୱାର୍କ ଅର୍ଡର ମିଳିଥିଲା, ହେଲେ କାମ ଆରମ୍ଭ କରୁ କରୁ ଟଙ୍କା ଫେରାଇ ନେଲା କେନ୍ଦ୍ର ସରକାର, ଯାହା ଏବେ ପାନଚାଷୀଙ୍କ ମନରେ ନିଆଁ ଲଗାଇଛି। ଯେଉଁ ବିଜେପି ଚାଷୀଙ୍କ ପାଇଁ ଦରଦ ଦେଖାଉଛି, ସେହି ଦଳର ସରକାର ଚାଷୀ ପେଟକୁ ଯେଉଁ ଲାତ ମାରିଛି, ତାର ଭରଣା କରିବା ଏତେ ବି ସହଜ ନୁହେଁ। ଫନିରେ ପାନ ବରଜ ଭାଙ୍ଗି ତଳେ ଶୋଇଥିଲା, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପାନ ଚାଷୀଙ୍କ ପେଟ କଥା ବୁଝିପାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାନ ବରଜ ତୋଳିବାକୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନୁଦାନ ଯୋଗାଇ ଦେବାକୁ ଘୋଷଣା କରିଥିଲେ, ଯାହାକୁ ନେଇ ପାନ ଚାଷୀ ପୁଣି ଥରେ ଅଣ୍ଟା ସଳଖିବାକୁ ସ୍ୱପ୍ନ ଦେଖୁଥିବା ବେଳେ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଚାଷୀ ମାରଣ ନୀତିକୁ ପଦାରେ ପକାଇଛି।
ଆଜ୍ଞା, ଆମେ ତ ଶୁଣିଲୁ, ସରପଞ୍ଚ ଆମକୁ କହିଲେ ମାନେ ସାହାଯ୍ୟ ଆସିବ, ସରକାର ଦେବେ ବୋଲି। ଆମେ କେନ୍ଦ୍ର ସରକାର ଦେବେ, ସାହାଯ୍ୟ ଦେବେ ବୋଲି କହିଲେ। ଆମେ ତ ଟିକେ ଖୁସିବାସି ନାଗିଲୁ। ଦେଖିଲା ଯେତେବେଳେ ୱାର୍କ ଅର୍ଡ଼ର ପାଇବୁ ଯେତେବେଳେ ହେଲା, ସେ ଦିନକ ପୂର୍ବରୁ କହିଲେ ନାଇଁ, ଆଉ ସେ ଇଏରେ ପଇସା ଆସିବନି। ଆମ ମେରୁଦଣ୍ଡ ସେଇ ସକାଶେ ଭାଙ୍ଗି ଯାଇଛି। ଇଏ ମାନେ ଚାଷୀ ପେଟକୁ କେନ୍ଦ୍ର ନାତ ମାରିଲା ଭଳିଆ। ଚାଷୀ ଚାଷୀ ବୋଲି କୁମ୍ଭୀର କାନ୍ଦଣା କାନ୍ଦୁଛି, ଚାଷୀ ପେଟକୁ ନାତ ମାରିଲା ଭଳିଆ ଇଏ ଘଟଣା। ଆଉ
ପାନ ବର୍ଜ ଆମେ 50-60 ବର୍ଷ ହେଲା କଲୁଣି। ଆମକୁ ଦଣ୍ଡ ଦେଲା ଏ ବାତ୍ୟା। ବାତ୍ୟା ଦେଇକିରି ଆମକୁ ହତାଶତ କରିକିରି ଆଉ ମୋର ସରକାର କହିଲେ ଯେ ଆମେ ଦେବୁ, ଦେଲେନି କିଛି। ଆଉ ଆମେ ତ ଏଇ ଅବସ୍ଥାରେ ଅଛୁ। ପାନ କଡ଼ାକ ତ 10 ଟଙ୍କା 5 ଟଙ୍କା ବିକିବୁ, ଆଉ ଖାଇବୁ କ'ଣ? କେମିତି ପରିବାର ଚଳିବ?
ପିପିଲି ଉଦ୍ୟାନ କୃଷି ବିଭାଗ ତରଫରୁ ମଧ୍ୟ ଥ୍ରୀ ମେନ୍ କମିଟି ଗଠନ କରି ଚାଷୀ ଚୟନ କରିବା ସହ ଦୁର୍ଗାଦାସପୁର, ମଙ୍ଗଳପୁର ଓ କୁଳଶେଖର ପାଟଣା ପଞ୍ଚାୟତର 10 ଜଣ ଚାଷୀଙ୍କୁ ୱାର୍କ ଅର୍ଡର ବି ଦିଆଯାଇଥିଲା। ହେଲେ ଗଲା ଜୁନ୍ ମାସରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ତରଫରୁ ସମସ୍ତ ରାଜ୍ୟଙ୍କୁ ଚିଠି ଲେଖି ଏନ୍ଆର୍ଇଜିଏ ପାନବରଜ ନିର୍ମାଣ ଅନୁମତି ଦିଆଯାଇପାରିବ ନାହିଁ ଓ ଏନେଇ ଖର୍ଚ୍ଚ କରିଥିବା ଏଜେନ୍ସି କିମ୍ବା ଅଧିକାରୀଙ୍କଠାରୁ ଖର୍ଚ୍ଚ ହୋଇଥିବା ଟଙ୍କା ଭରଣା କରାଯିବ ବୋଲି ତାଗିଦ କରାଯିବା ପରେ ରାଜ୍ୟ ସରକାର ନିଜ ପୂର୍ବ ନିଷ୍ପତ୍ତିକୁ ବଦଳାଇବାକୁ ଏବେ ବାଧ୍ୟ ହୋଇଛନ୍ତି, ଯାହାଫଳରେ ଶହ ଶହ ପାନ ଚାଷୀ ପୁଣି ବେସାହାରା ହୋଇଯାଇଛନ୍ତି। ତେବେ ଏହାକୁ ନେଇ ଏକ ବିରାଟ ଚାଷୀ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି ପିପିଲି ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ।
ଏବେ ବି 6 ମାସ ତଳେ କହିଲେ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ସହାୟତା କରିବେ ବୋଲି ଆମକୁ ସରପଞ୍ଚ ଜଣାଇଲେ। କିନ୍ତୁ ବ୍ଲକରେ ବି ଯାଇ ବୁଝିଲୁ, ବ୍ଲକରେ ବି ମ୍ୟାଡ଼ାମ୍ କହିଲେ ସହାୟତା କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ଲେଖା ପାନ ବର୍ଜକୁ ଏନ୍ଆର୍ଜିଏସ୍ରେ ସହାୟତା ଦେବେ ବୋଲି। କିନ୍ତୁ ଆମେ ସେ ବିଷୟରେ ଶୁଣିକି ବହୁତ ଖୁସି ହେଇଥିଲୁ। ଆପଣ ଯଦି କେନ୍ଦ୍ର ସରକାର ଏ ବିଷୟରେ କିଛି ଆକ୍ଷେପ ନେବେ କି ସହାୟତା କରିବେ, ଆମେ ଏଥିରେ ବହୁତ ଖୁସି ହେବୁ।
କେନ୍ଦ୍ର ସରକାରଙ୍କୁ ଆମେ ପୁରା ହାତ ଯୋଡ଼ି ନିବେଦନ କରି କହୁଛୁ ଯେ ଯେଉଁ ସ୍କିମ୍ରେ, ଯେଉଁ NRGS ସ୍କିମ୍ରେ ଆମ ପାଇଁ ଆର୍ଥିକ ଘୋଷଣା କରିଥିଲେ, ସେଥିପାଇଁ ଆମ ପାଇଁ ଟିକେ ଘୋଷଣା କଲେ ଆମେ ଟିକେ ଖୁସି ହେବୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ MGNREGS ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ସ୍ଥିର କରିଥିଲେ ଏବଂ ସାଙ୍କସନ୍ ମଧ୍ୟ କରିଥିଲେ, ଯାହାଫଳରେ ହିତାଧିକାରୀ ଚୟନ ସରିଥିଲା ଚାରୋଟି ପଞ୍ଚାୟତରେ: ଦୁର୍ଗାଦାସପୁର, ମଙ୍ଗଳପୁର, ଦାଣ୍ଡମୁକୁନ୍ଦପୁର, କୁଳଶିଖର ପଞ୍ଚାୟତ। ଥ୍ରୀ ମେନ୍ କମିଟି ମଧ୍ୟ ରିପୋର୍ଟ ଦେଇସାରିଥିଲା। ଠିକ୍ ଶେଷ ମୁହୂର୍ତ୍ତରେ ଦୁର୍ଗାଦାସପୁର ପଞ୍ଚାୟତରେ ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଇଥିଲା ପାନ ଚାଷୀମାନଙ୍କୁ 10 ଜଣଙ୍କୁ। ଆପଣମାନେ ଯଦି PO ଦୁର୍ଗାଦାସପୁରଙ୍କ ଠାରୁ ବୁଝିପାରିବେ। ଶେଷ ମୁହୂର୍ତ୍ତରେ କେନ୍ଦ୍ର ସରକାର, ଯିଏ ସବୁବେଳେ କେନ୍ଦ୍ର ସରକାରର ପ୍ରତିନିଧି ଯେଉଁମାନେ ସରକାରରେ ଅଛନ୍ତି, କହୁଛନ୍ତି ଆମେ ଚାଷୀଙ୍କ ପାଇଁ କାନ୍ଦୁଛୁ, ଚାଷୀଙ୍କୁ କିଭଳି ପ୍ରତାରଣା କଲେ ତାର ଏକ ନଗ୍ନ ଉଦାହରଣ ଏଠି ଦେଖିବାକୁ ମିଳିଛି ପିପିଲି ବ୍ଲକରେ। ଖୁବ୍ ଶୀଘ୍ର ଯଦି ଏହାର ପୁନର୍ବିଚାର ନ କରନ୍ତି କେନ୍ଦ୍ର ସରକାର, ତାହେଲେ ଚାରୋଟି ପଞ୍ଚାୟତର ପାନ ଚାଷୀମାନଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଏବଂ ବିଜେପିର ଯେଉଁ ନଗ୍ନ ରୂପ ତାକୁ ପଦାରେ ପକାଇବାର ବ୍ୟବସ୍ଥା କରିବୁ।
ପ୍ରଥମେ ଫନି ବର୍ବାଦ କରିଦେଲା, ତାପରେ ବି ଯାହା ଥିଲା କରୋନା ସବୁ ଉଜାଡ଼ିଦେଲା। ଅଣ୍ଟା ସଳଖି ଛିଡ଼ା ହେବାକୁ ଏବେ ପାନ ଚାଷୀଙ୍କ ଜୁ ନାହିଁ। କେନ୍ଦ୍ରର ଚାଷୀ ମାରଣ ନୀତି ଏବେ ଓଡ଼ିଶାର ପାନ ଚାଷୀଙ୍କ ପାଇଁ ବିଷବୃକ୍ଷ ହୋଇ ଛିଡ଼ା ହୋଇଛି, ଯାହା ଧୀରେ ଧୀରେ ଚାଷୀଙ୍କ ଜୀବନ ବି ନେଇଯାଇପାରେ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।